ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ବାରିପଦାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ବାହାରିଥିବା ପଦଯାତ୍ରା ଆଜି ବିଶୋଇ ବଜାରଠାରେ ପହଞ୍ଚିଥିଲା। ତେଣୁ ସେଠାରେ ପଦଯାତ୍ରାରେ ସାମିଲ ଥିବା ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ ଦାବିକୁ ରାଷ୍ଟ୍ରପତି ମହୋଦୟା ଅତି ଗୁରୁତ୍ୱର ସହକାରେ ବିଚାର କରି ରାଜ୍ୟ ପାହ୍ୟା ପ୍ରଦାନ କରିବେ ବୋଲି ମାସା ଆର୍ମିର ସଦସ୍ୟମାନେ ଆଶାବାଦୀ ଥିବା କହିଛନ୍ତି।
ଦେଖନ୍ତୁ, ମୟୁରଭଞ୍ଜ 1949 ପୂର୍ବରୁ ଏଇଟା ଆମର ରାଜ୍ୟ ଥିଲା, ପ୍ରଜାମଣ୍ଡଳୀ ସରକାର ଥିଲା। ଶରତ ଚନ୍ଦ୍ର ଦାସ ଆମ ରାଜ୍ୟର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତା ପୂର୍ବରୁ ରାଜତନ୍ତ୍ର ଶାସନ ଥିଲା। ସେତେବେଳେ ଆମର ମୟୁରଭଞ୍ଜ ବହୁତ ବଢ଼ିଆ ଉନ୍ନତି ହେଉଥିଲା। ଯେବେଠାରୁ 1949 ଜାନୁଆରୀ 1 ତାରିଖ ଦିନ ଓଡ଼ିଶା ସହିତ ମିଶନ ଚୁକ୍ତିନାମା ଅନୁସାରେ ମିଶାଇ ଦିଆଗଲା, ସେଇ ଦିନଠାରୁ ମୟୁରଭଞ୍ଜ ଅବନତି ଘଟି ଚାଲିଛି, ଘଟି ଚାଲିଛି। ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଆଉ ଦେଖନ୍ତୁ ସ୍ୱାସ୍ଥ୍ୟ ସେବାରେ ସବୁ କ୍ଷେତ୍ରରେ ଆମ ମୟୁରଭଞ୍ଜକୁ ଅବହେଳା କରି ରଖାଯାଇଛି। ତ ବର୍ତ୍ତମାନ ସମୟ ଆସିଛି, ଆମ ରାଷ୍ଟ୍ରପତି, ସାରା ଭାରତର ରାଷ୍ଟ୍ରପତି ଯିଏ ମହାମହିମ ଦ୍ରୌପଦୀ ମାଙ୍କୁ ଆମେ ଯାଇକି ଭେଟିବୁ, ଚାଲି ଚାଲି ତାଙ୍କ ପାଖକୁ ପହଞ୍ଚିବୁ, ଦାବିପତ୍ର ପ୍ରଦାନ କରିବୁ। ଆମେ କହିବୁ ଯେ ଆମର ଯେଉଁ ମାଦ୍ରାଜ ଏଗ୍ରିମେଣ୍ଟକୁ ଉଚ୍ଛେଦ କରାଯାଇ ଆମର ସ୍ୱତନ୍ତ୍ର ମୟୁରଭଞ୍ଜ ରାଜ୍ୟକୁ ଫେରାଇ ଦିଆଯାଉ। ଏଇ ମାତୃଭୂମି, ଆମ ମାତୃଭୂମିରେ ଆମ ଏଠି ଗୋଟେ ମୁଖ୍ୟମନ୍ତ୍ରୀ ରହିବ, ଏଠି ରାଜ୍ୟପାଳ ଗୋଟେ ରହିବ, ଏଠି ହାଇକୋର୍ଟର ବିଚାରପତି ଗୋଟେ ରହିବ। ଏଇଠିକାର ବିଚାରପତି, ଏଇଠିକାର ମୁଖ୍ୟମନ୍ତ୍ରୀ, ଏଠିକାର ରାଜ୍ୟପାଳ ଆମର ମୟୁରଭଞ୍ଜବାସୀଙ୍କୁ ନ୍ୟାୟ ଦେବେ ଏବଂ ଏଇଠିକାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ପରମାନେଣ୍ଟ ନିଯୁକ୍ତି ଦେବେ। ଏହା ହିଁ ଆଶା ନେଇକି, ଭରସା ନେଇକି, ଆମେ ମୟୁରଭଞ୍ଜବାସୀଙ୍କ ସହଯୋଗ ଆଶୀର୍ବାଦ କାମନା ନେଇକି, ମୟୁରଭଞ୍ଜବାସୀଙ୍କ ଆଶୀର୍ବାଦ କାମନା ନେଇକି ଆମେ ରାଷ୍ଟ୍ରପତି ଭବନକୁ ପଦଯାତ୍ରାରେ ବାହାରିଛୁ। এই ପଦଯାତ୍ରା ଆମର ତୃତୀୟ ଦିନରେ ପହଞ୍ଚିଛି। ଆମର ଦିଲ୍ଲୀ ପହଞ୍ଚିବା ବେଳକୁ ଆମର ଦେଢ଼ ମାସରୁ 2 ମାସ ଲାଗିପାରେ, କିନ୍ତୁ ନିଷ୍ଠାପର ଭାବରେ ଆମର ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଚାଲିବାକୁ ଆମେ ପୁରା କଣ୍ଠବଦ୍ଧ, ମାନେ ଜମା ହିଚକିଚାଉ ନାହିଁ। ଆମେ ନିହାତି ଚାଲି ଚାଲି ଆମ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ରାଷ୍ଟ୍ରପତି ଭବନକୁ ଚାଲି ଚାଲି ପହଞ୍ଚିବୁ ଏବଂ ଆମ ମୟୁରଭଞ୍ଜବାସୀଙ୍କ ହକ୍ ଜଣେଇବୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।